ସ୍ୱାଧୀନତାର ଅନେକ ବର୍ଷ ପରେ ବି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ଆଜି ବି ଅବହେଳିତ। ମିଳିପାରୁନାହିଁ ସରକାରଙ୍କ ଜନହିତକର ଯୋଜନା। ହଁ ଆଜ୍ଞା, ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀ ଚନ୍ଦନପୁର ପଞ୍ଚାୟତ ଅନ୍ତର୍ଗତ ରାଜାଭାଡ଼ି ଗ୍ରାମର କଥା। ଏଠାରେ ବସବାସ କରୁଥିବା 20ରୁ ଅଧିକ ପରିବାରକୁ ଆଜି ପର୍ଯ୍ୟନ୍ତ ଟୋପାଏ ପାଣି ଯୋଗାଇବାରେ ଅସମର୍ଥ ହୋଇଛନ୍ତି ରାଜ୍ୟ ସରକାର। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଗ୍ରାମରେ ଗୋଟିଏ ନଳକୂପ ଅଛି, ହେଲେ ସେଠାରୁ ଆଇରନ୍ ଯୁକ୍ତ ପାଣି ବାହାରୁଥିବାରୁ ତାହା ପିଇବା ଉପଯୋଗୀ ନୁହେଁ। ତାକୁ ଛାଡ଼ିଦେଲେ ନିକଟରେ ଆଉ କୌଣସି ସରକାରୀ ନଳକୂପ କିମ୍ବା କୂପ ନଥିବାରୁ ଜଳ ପାଇଁ ସେମାନେ ଦୂରରେ ଥିବା ବିଲ କୂଅରୁ ପାଣି ଆଣିଥାନ୍ତି। ବିଲରେ ଦିଆଯାଉଥିବା ସାର ଓ କୀଟନାଶକ ସିଧା ଆସି ସେହି କୂଅ ପାଣିରେ ମିଶୁଛି, ଯାହାଫଳରେ ଅନେକ ସମୟରେ ବିଭିନ୍ନ ରୋଗ ମାଡ଼ି ଆସୁଥିବା ଦେଖାଯାଇଛି। ଏ ବାବଦରେ ବାଙ୍ଗିରିପୋଷି ବିଡିଓ, ଚନ୍ଦନପୁର ସରପଞ୍ଚଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ଫଳ ମିଳୁନାହିଁ।
ପାଣିର ସିଚୁଏସନ୍ ଏଠି ବହୁତ ଖରାପ ଯେ ଖରା ଦିନ ମାସରେ ଆମକୁ ପାଣିର ପ୍ରୋବ୍ଲେମ୍ ବହୁତ ହେଉଛି। ଏଠି ମାତ୍ର ଟ୍ୟୁବୱେଲ୍ ଗୋଟେ ଅଛି ଗାଁରେ, ଆଉ ଗୋଟେ ଅଛି ଆମର ସ୍କୁଲରେ ଅଛି, ଆଉ ଗୋଟେ କୂଅ ଗୋଟେ ଅଛି ଆମ ସେଇ ସ୍କୁଲ ପଛରେ ଯେ ସେ କୂଅରେ ବି ପାଣି ବର୍ତ୍ତମାନ ସଫିସିଏଣ୍ଟ ଅଛି ଯେ ସେ ପାଣି ଗୁଡ଼ା ଏତେ ଭଲ ନୁହେଁ ଯେ ସେ ପାଣି ପିଇବାରେ ବି ଆମକୁ ଟିକେ ବହୁତ ଇଏ ଲାଗୁଛି, ତକଲିଫ ଲାଗୁଛି। ତ ସେଥିପାଇଁ ଆମେ କମ୍ପ୍ଲେନ୍ ଏଟା ବହୁତ ଥର ଆମେ ଦେଇ ସାରିଥିଲୁ ଯେ ହେଲେ ବି ବର୍ତ୍ତମାନ ସୁଦ୍ଧା ଆଉ କିଛି ସେମିତି ଟ୍ୟୁବୱେଲ୍ର ସୁବିଧା ଏପର୍ଯ୍ୟନ୍ତ ଆସିନି।
ତେବେ ଦେଖିବାକୁ ବାକି ରହିଲା, ଖବର ବାଜିବା ପରେ ସରକାର ଗ୍ରାମବାସୀମାନଙ୍କ ପାଣି ପିଇବାର ବ୍ୟବସ୍ଥା କେବେ କରୁଛନ୍ତି। ମୟୂରଭଞ୍ଜରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।